Hi friends, welcome to the YouTube channel Unique Out. ଆଜି ଚାଲନ୍ତୁ ବୁଲିଯିବା ପୁରୀର ସେଇ ସମୁଦ୍ର କୂଳ ଏବଂ ଯେଉଁଠିକି ଥରେ ଗଲେ ଆଉ ଫେରିବାକୁ ସେଠି ଇଚ୍ଛା ହୁଏ ନା ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ। ପୁରୀ ତ ଆମେ ସମସ୍ତେ ଯାଆନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ମୁଖ୍ୟ ଆକର୍ଷଣ ଥାଏ ଏଇ ସମୁଦ୍ର କୂଳରେ। ତେଣୁ ଏଇ ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ତାର ଏଇ ବଡ଼ ବଡ଼ ଲହଡ଼ିରେ ଗାଧେଇବା, ୟାର ଯେଉଁ ମଜା, ବୋଧହୁଏ ସେହି ସମୟରେ ଆମେ ବାହାର ଦୁନିଆକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଉ। ତାହେଲେ ଚାଲନ୍ତୁ ଦେଖିବା ଯେ ସମୁଦ୍ରର ସେଇ ସୁନ୍ଦର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ପୁରୀର ମୁଖ୍ୟ ଆକର୍ଷଣ ସ୍ଥଳୀ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଯେତେବେଳେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ କରନ୍ତି ଏବଂ ସେମାନେ କ'ଣ କରନ୍ତି, ନିଶ୍ଚିତ ଭାବରେ ପୁରୀ ସମୁଦ୍ର କୂଳକୁ ତ ନିଶ୍ଚିତ ଭାବରେ ଯାଆନ୍ତି ଏବଂ ସେଠି ଯାଇ ମାନେ ଓଟରେ ବସିବା, ସମୁଦ୍ର କୂଳରେ ବୁଲିବା, ତେଣୁ ଏଇ ମଜା ତ ନିଶ୍ଚିତ ଭାବରେ ନିଅନ୍ତି। ଦେଖନ୍ତୁ, ଆମେ ବି ବୁଲୁଛୁ।
Bye bye. Bye bye.
ସମୁଦ୍ରର ଯେଉଁ ଶବ୍ଦ ଏବଂ ତାର ଯେଉଁ ଲହଡ଼ିର ଆକର୍ଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ସମସ୍ତେ ନିଜ ନିଜର ପରିବାରକୁ ନେଇ ଏ ସମୁଦ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ଏବଂ ବିଭିନ୍ନ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏଠି ଠୁଳ ହୁଅନ୍ତି ଏବଂ ଯେଉଁ ଏଇ ସମୁଦ୍ରରେ ଅତି କମ୍ରେ ଘଣ୍ଟାଏ ତ ନିଶ୍ଚିତ ଭାବରେ କାଟନ୍ତି। ଝିଅ ଆମର ନୂଆ କରି ସମୁଦ୍ର ସେ ଦେଖୁଛି ଏବଂ ତାକୁ ଦେଖି ସେ ଆନନ୍ଦ ବିଭୋର ହେଇଯାଉଛି, ଆସିବାକୁ ତାର ମନ ବି ସେଠୁ ହେଉନାହିଁ। ଦେଖନ୍ତୁ ତାର କାର୍ଯ୍ୟକଳାପ। ତେଣୁ ସମୁଦ୍ର ଲୁଣି ପାଣି ଏଠାରେ ଗାଧୋଇବାର ତାର ମଜା ହେଉଛି ନିଆରା। ତେଣୁ ଆପଣମାନେ ଯଦି କେବେ ଯାଆନ୍ତି ପୁରୀ, ନିଶ୍ଚିତ ଭାବରେ ତ ସମୁଦ୍ର କୂଳକୁ ନିହାତି ଯିବେ ଏବଂ ତାର ଗାଧୋଇବାର ମଜା ମଧ୍ୟ ନେବେ। ଦେଖନ୍ତୁ, ଆମେ ସମସ୍ତେ ଯାଇଛୁ ଏବଂ ସୌନ୍ଦର୍ଯ୍ୟକୁ ମଧ୍ୟ ମନ ଭରି ଉପଭୋଗ ବି କରୁଛୁ। କି ସୁନ୍ଦର ଲହଡ଼ି ସବୁ ଭାସି ଆସୁଛି ଏବଂ ଯେଉଁଠି ଦର୍ଶକ ବିଭୋର। ସେଫ୍ଟି ଗାର୍ଡ଼ ମାନେ ମଧ୍ୟ ପାଖାପାଖି ଅଛନ୍ତି ଯେ କାଳେ କୌଣସି ଦୁର୍ଘଟଣା ଘଟିବ। ତେଣୁ ହଳଦିଆ ରଙ୍ଗର ଗଞ୍ଜି ସେମାନେ ପିନ୍ଧିଛନ୍ତି, ତାଙ୍କ ପଛଆଡ଼େ ସେଫ୍ଟି ଗାର୍ଡ଼ ମଧ୍ୟ ଲେଖାଯାଇଛି। କାହିଁକିନା ବେଳେବେଳେ ଏମିତି ଖୁସି ଭିତରେ ମଧ୍ୟ ଦୁଃଖ ପଳାଇ ଆସିଥାଏ ଯେ ଏଇ ସମୁଦ୍ର ଲହଡ଼ି ବେଳେବେଳେ ଦର୍ଶକଙ୍କୁ ଭିତରକୁ ମଧ୍ୟ ଟାଣି ନେଇଥାଏ, ଯେଉଁଟାକି ସେମାନେ ଆସିବାଟା ସମ୍ଭବପର ହୋଇନଥାଏ ଏବଂ ଯେଉଁଟାକି ସେଫ୍ଟି ଗାର୍ଡ଼ ମାନେ ସେମାନଙ୍କୁ ରକ୍ଷା କରିଥାନ୍ତି। କିନ୍ତୁ ଖୁସି ଯେମିତି ଆମେ ଖୁସିରେ ଯାଉଛେ, ସେମିତି ଖୁସିରେ ମଧ୍ୟ ଘରକୁ ଫେରିବା। ତେଣୁ ଏଇଭଳିଆ ନିଜେ ମଧ୍ୟ ଆମେ ସତର୍କ ରହିବା ଦରକାର। କେବଳ ଗାଧୋଇବାର ମଜା ନେଲେ ହେବ ନାହିଁ, ଯେମିତି ବିପଦ ନ ଘଟେ, କୌଣସି ସାଧାରଣ ଜୀବନ ଯେମିତି ଚାଲି ନଯାଏ, ତେଣୁ ସେଥିପାଇଁ ନିଜେ ନିଜେ ସତର୍କ ରହିବା ନିହାତି ଆବଶ୍ୟକ। ଦେଖନ୍ତୁ, ସମୁଦ୍ର ପାଣି କେମିତି ଆସି କୂଳରେ ବାଡ଼େଇ ହେଉଛି ଏବଂ ଇଏ ବିଭିନ୍ନ କୋଣର ମାନେ ଫଟୋ ଭିଡ଼ିଓ ଆପଣଙ୍କୁ ଦେଖାଯାଉଛି ଯେ ଯେତେ ବାଟ ଥିଲେ ମଧ୍ୟ ସମୁଦ୍ର ଲହଡ଼ି କୁଆଡ଼େ ଆସି ନିଜର ପାଦ ଧୋଇଦିଏ କୁହାଯାଏ। ଦେଖନ୍ତୁ, ଲହଡ଼ିର କେଡ଼େ ସୁନ୍ଦର ଦୃଶ୍ୟ, ଗୋଟେ ପରେ ଗୋଟେ, ଗୋଟିଏ ପରେ ଗୋଟିଏ ଲହଡ଼ି ମାଡ଼ି ଆସୁଛି ଏବଂ ଯେଉଁଟାକି ଦର୍ଶକ ଆତ୍ମବିଭୋର ହେଇଯାଉଛନ୍ତି ଏବଂ ଯେଉଁମାନେ ଗାଧୋଉଛନ୍ତି ସେମାନେ ମଧ୍ୟ ବହୁତ ଖୁସି ହେଇଯାଉଛନ୍ତି।
କାହିଁକିନା ଇଏ ଝିଅ ଆମର ଖୁସି, ଆସିବାକୁ ତାର ଜମା ହିଁ ମନ ନାହିଁ।
ବେଶୀ ଦୂରିଆ ଜାଣିଲ ମାମା, ଆଡ଼େ ଜାନି।
ତେଣୁ ଆମେ ସମସ୍ତେ ସ୍ଥିର କରିଛୁ ଯେ ଏଥର ଗାଧେଇବୁନି। କ'ଣ ପାଇଁ ନା ଲଜ୍ରୁ ଗାଧେଇ ଅଲରେଡ଼ି ଆମେ ପଳେଇ ଆସିଛୁ। କିନ୍ତୁ ଝିଅ ପାଇଁ ତ ଇଏ ହେଉଛି ନିଆରା, ନୂଆ, ସମ୍ପୂର୍ଣ୍ଣ ଭାବରେ ନୂଆ। ତେଣୁ ଏତେ ଲୋକ ଗାଧୋଉଥିବାର ଦେଖି ସିଏ ମଧ୍ୟ ନିଜକୁ ଆଉ ସମ୍ଭାଳି ପାରୁନାହିଁ ଏବଂ ଯେଉଁଟାକି ଆପେ ଆପେ ସେ ଓଦା ବି ହେଇଯାଉଛି, ଓଦା ହେଇଗଲାଣି ମଧ୍ୟ। ତେଣୁ ସମସ୍ତେ ନିଜ ନିଜର ପରିବାର ସହ ଗାଧୋଇବାର ମଜା ନେଉଛନ୍ତି। ତେଣୁ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଅପେକ୍ଷା ପୁରୀର ନାଁ ହେଉଛି ସ୍ୱତନ୍ତ୍ର, ଯାହାକି ବିଶ୍ୱବିଖ୍ୟାତ। ଏବଂ ପୁରୀରେ ବିଶ୍ୱବିଖ୍ୟାତ ରଥଯାତ୍ରା ବର୍ଷକୁ ଥରେ ମଧ୍ୟ ପାଳିତ ହୋଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆସି ଏଠି ରୁଣ୍ଡ ହୋଇଥାନ୍ତି। କିନ୍ତୁ କୋଭିଡ଼-19 ପାଇଁ 2 ବର୍ଷ ହେଲାଣି ଫିକା ପଡ଼ିଯାଇଛି। ସମୁଦ୍ର କୂଳ ମଧ୍ୟ କିଛିଟା ଫିକା ପଡ଼ିଯାଉଛି। ତଥାପି ଦର୍ଶକମାନଙ୍କର ସେଇ ମୋହ ସେମାନେ ଛାଡ଼ି ପାରୁନାହାନ୍ତି ଏବଂ ଗାଧୋଇବାର ମଜା ନେଉଛନ୍ତି। ଦେଖନ୍ତୁ, ଅଟୋ ଠିଆ ହେଇଛି। ଯିଏ ଚାହିଁବେ ପର୍ଯ୍ୟଟକ ତା ଉପରେ ବସି ବୁଲିପାରିବେ, ସମୁଦ୍ର ମଜା ଅଟୋ ଉପରେ ବସି ନେଇପାରିବେ। ପୁରୀକୁ ଯାଉଛନ୍ତି ମାନେ ଠାକୁରଙ୍କ ଦର୍ଶନ ତ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ତା ସହିତ ଏଠିକି ମଧ୍ୟ ବୁଲିବା ପାଇଁ ଯାଉଛନ୍ତି। ତେଣୁ ଆଗରୁ ପ୍ରିପେୟାର ହେଇଯାଉଛନ୍ତି ଯେ ନିହାତି ଆମେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ଆମେ ଗାଧୋଇବାର ମଜା ନେବୁ। ଦେଖନ୍ତୁ, ବିଭିନ୍ନ ଆଙ୍ଗେଲରୁ ଆମେ ପର୍ଯ୍ୟଟକମାନେ କେମିତି ଗାଧଉଛନ୍ତି ତାକୁ ଦେଖାଉଛୁ। ସମୁଦ୍ର ଲହଡ଼ି କେମିତି ସେମାନଙ୍କୁ ଠେଲି ଆଣୁଛି, ପୁଣି ସେମାନଙ୍କ ପାଖରୁ ଦୂରେଇ ଯାଉଛି ଏବଂ ଦେହ ସାରା ବାଲି ଭର୍ତ୍ତି ହେଇଯାଉଛି। ଏଇ ଯେଉଁ ମଜା, ଏ ସମୁଦ୍ର ଲହଡ଼ି ଭିତରେ ପହଁରିବା, ଯଦି କେବେ ଯାଇନାହାନ୍ତି ଥରେ ନିଶ୍ଚିତ ଯାଆନ୍ତୁ, ଦେଖନ୍ତୁ, ସେଠୁ ଆସିବାକୁ ଜମାରୁ ମନ ହିଁ ହେବନି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଦର୍ଶକ, ଯୁଆଡ଼େ ଦେଖିବେ ପର୍ଯ୍ୟଟକ। ସେଫ୍ଟି ଗାର୍ଡ଼ ମାନେ ମଝିରେ ମଝିରେ ସେମାନେ ମଧ୍ୟ ରହିଛନ୍ତି ଯେ ଛୋଟ ପିଲା କାଳେ ଭାସିଯିବ। ଛୋଟ ପିଲା ତ ନୁହଁ, ବଡ଼ମାନେ ମଧ୍ୟ ସେଠି ଭାସି ମଧ୍ୟ ଯିବେ। ତେଣୁ ସେମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେମାନେ
ହଉ, ଯିବା ଯିବା କିରା।
ମଧ୍ୟ ଅଛନ୍ତି ଟ୍ୟୁବ୍ ନେଇ।
ଯିବା।
ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ ଯେ ଜୀବନକୁ ଉପଭୋଗ କରିବାର।
ଲହଡ଼ି ଗୁଡ଼ା ଆଉଛି। ଇଏ ଭିଜିଯିବ ଯେ, ଇଏ ଭିଜିଗଲା ନା ଟିକେ ଟିକେ ଆଇଲା ତ ହେଇଛି।
ଏତେ ସୁନ୍ଦର ପରିବେଶ, ମୋର ତ ଇଚ୍ଛା ହୁଏନି ସେଠି ଗଲେ ଆସିବା ପାଇଁ। ମିନିମମ୍ 3-4 ଘଣ୍ଟା ରହିବା ପାଇଁ ମୋର ଭାରି ମନ ହୁଏ, କିନ୍ତୁ ଦୂରରୁ ଯିବା ଯୋଗୁଁ ଏତେ ସମୟ ରହିବା ତ ସେଠି ସମ୍ଭବପର ହୁଏ ନାହିଁ। ତଥାପି କିଛି ନହେଲେ ମଧ୍ୟ ଘଣ୍ଟେ ଦେଢ଼ ଘଣ୍ଟା ତ ନିଶ୍ଚିତ ଭାବରେ ମୁଁ ସେଠି କାଟାଏ। ଝିଅ ଆମର ବସିଛି, ସମୁଦ୍ର ପାଣି ଆସି ତାକୁ ଛୁଇଁ ପୁଣି ପଳେଇ ଯାଉଛି। ତେଣୁ ସେଠି ତାର ମଜା, ତାର ଆନନ୍ଦ। ଏବଂ ସେଠି ମଧ୍ୟ ବିଭିନ୍ନ ଫଟୋଗ୍ରାଫର ମଧ୍ୟ ଅଛନ୍ତି, ଯେଉଁଟାକି ଆପଣଙ୍କର ବିଭିନ୍ନ ପୋଜ୍ର ଫଟୋ ମଧ୍ୟ ସେମାନେ ଉଠାଇଦେବେ। ଏବଂ ବିଭିନ୍ନ ଶଙ୍ଖ ଏଭଳିଆ କିଛି ଜିନିଷ, ସାମୁଦ୍ରିକ ଜିନିଷ ମଧ୍ୟ ଲୋକମାନେ ସେଠି ବିକ୍ରି କରନ୍ତି ଏବଂ ଯେଉଁଟାକି ଆପଣ ମଧ୍ୟ ସେଠୁ କିଣିପାରିବେ, ସନ୍ତକ ସ୍ୱରୂପ ତାକୁ ଘରକୁ ମଧ୍ୟ ତାକୁ ଆଣିପାରିବେ। ଦେଖନ୍ତୁ, ମନ କାହାରି କେଉଁଠି ନାହିଁ, କେବଳ ଗାଧେଇବାରେ ହିଁ ମନ। ଗାଧେଇବା କହିଲା ମାନେ ଏଠି ଉପଭୋଗ କରିବାକୁ ଏଠି ବୁଝାଏ। ତେଣୁ ଏଠୁ ଗାଧେଇଲା ପରେ ସେମିତି ତ ଯାଇ ହେବ ନାହିଁ। ଆପଣ ନିଶ୍ଚିତ ଭାବରେ ପାଖରେ ଥିବା ଶୌଚାଳୟକୁ ଯାଇ ସେଠି ସେ ମଧୁର ଜଳରେ ଆପଣ ତ ନିଶ୍ଚିତ ଭାବରେ ସ୍ନାନ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ଲୁଣି ପାଣି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ଆପଣ ପାଣିରୁ ବାହାରି ଆସିବେ, କିଛି ସମୟ ରହିଲା ପରେ ଦେହ ଯାକ ଟୋଟାଲ ଲୁଣରେ ଗାଧେଇଲା ଭଳିଆ ଆପଣଙ୍କୁ ଲାଗିବ। ଏବଂ ଏ ପାଣିରେ ଆପଣ ଯେତେ ଗାଧାନ୍ତୁ, ଦେହ ଖରାପ ହେବ ନାହିଁ, କାହିଁକିନା ଇଏ ହେଲା ଲୁଣ ମିଶ୍ରିତ ପାଣି। ସମୁଦ୍ର ଜଳରେ ଲୁଣ ଥାଏ, ଆପଣମାନଙ୍କୁ ଜଣା। ଦେଖନ୍ତୁ, ଲହଡ଼ି କେମିତି ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ। ପୂର୍ଣ୍ଣିମା ଅମାବାସ୍ୟାରେ ସାଧାରଣତଃ ଲୋକ ଟିକେ କମିଯାଆନ୍ତି, କାହିଁକିନା ସେଠି ବଡ଼ ବଡ଼ ଲହଡ଼ି ଆସେ ଏବଂ ସମୁଦ୍ର କରେଣ୍ଟ ଥାଏ, ଯେଉଁଟାକି ଭିତରକୁ ଟାଣି ନେବାର ସମ୍ଭାବନା ଥାଏ। ତେଣୁ ପ୍ରାୟ ଗାଧାନ୍ତିନି ସେଠି, କମ୍ ଲୋକ ସେଠି ଗାଧୁଆ ପାଧୁଆ ସେଇ ସମୟରେ କରନ୍ତି। ପୂର୍ଣ୍ଣିମା ଓ ଅମାବାସ୍ୟାରେ ବଡ଼ ବଡ଼ ଲହଡ଼ି ସବୁ ସେଠି ଆସିଥାଏ। ଏବଂ ପୃଥିବୀର ଯେତେ ଗୁଡ଼ିଏ ସମୁଦ୍ର କୂଳିଆ ସ୍ଥାନ ଅଛି, ଯେଉଁଠି ଏମିତି ଗାଧୋଇବାର ସୁବିଧା ଅଛି ସମୁଦ୍ର କୂଳରେ, ତେଣୁ ପୁରୀ ହେଉଛି ତା ଭିତରୁ ଗୋଟେ ଅନ୍ୟତମ ଏବଂ ଯେଉଁଠିକି ଅଧିକ ସଂଖ୍ୟାରେ ଭକ୍ତ ଆସନ୍ତି, ପର୍ଯ୍ୟଟକ ଆସନ୍ତି କେବଳ ୟାକୁ ଉପଭୋଗ କରିବା ପାଇଁ। ତେଣୁ ଆପଣ ଯାଇଛନ୍ତି ତ ଭଲ କଥା, ଯଦି ନାହିଁ ତାହେଲେ ଏଇ ଚ୍ୟାନେଲ୍ ଜରିଆରେ ମଧ୍ୟ ଆପଣ ଉପଭୋଗ କରିପାରିବେ। ୟୁନିକ୍ ଆଉଟ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ତାହେଲେ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିନେବେ ଏବଂ ବିଭିନ୍ନ ଜାଗାର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିବାର ସୁଯୋଗ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେବୁ।
ନାହିଁ।
ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।